ଗୁଜୁରାଟରେ ମ୍ୟାଚ୍ ହେବ ଆଉ ବାପୁଙ୍କ ଇମ୍ପାକ୍ଟ ଦେଖିବାକୁ ମିଳିବ ନାହିଁ, ଏହା ଅସମ୍ଭବ। ମହାତ୍ମା ଗାନ୍ଧୀ ଯେପରି ଭାରତକୁ ସ୍ୱାଧୀନତା ଦେଇଥିଲେ, ଆଜି ଅକ୍ଷର ପଟେଲ ନଥିଲେ ହୁଏତ ଭାରତ ବିଶ୍ୱ ବିଜେତା ହୋଇପାରିନଥାନ୍ତା। ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ଉପରେ ଭାରି ପଡ଼ିଲେ ଗୁଜୁରାଟ ବୟ ଅକ୍ଷର ପଟେଲ। ସେମି ଫାଇନାଲରୁ ନେଇ ଫାଇନାଲ ଯାଏ ଅକ୍ଷର ପଟେଲଙ୍କର ପ୍ରଭାବ ଦେଖିବାକୁ ମିଳିଛି। ଭାରତର ଅଣ୍ଡରରେଟେଡ଼ ବାପୁ। 2024 ଟି-20 ବିଶ୍ୱକପ୍ରେ ଟପ୍ ଅର୍ଡରରେ ତିନୋଟି ୱିକେଟ୍ ପତନ ହୋଇଥିଲା। ଅକ୍ଷର ପଟେଲ ଆସି ଦ୍ରୁତ ରନ୍ ସଂଗ୍ରହ କରିଥିଲେ। ଏଥର ବି ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ 27 ରନ୍ ଦେଇ ତିନି ୱିକେଟ୍ ଅକ୍ତିଆର କରିଥିଲେ ଅକ୍ଷର ପଟେଲ। ବଡ଼ କଥା ହେଉଛି, ପାୱାର ପ୍ଲେରେ ଦୁଇଟି ବଡ଼ ୱିକେଟ୍କୁ ବାଏ ବାଏ କରିଥିଲେ ବାପୁ। ଫଳରେ ଭାରତ ତୃତୀୟ ଥର ବିଶ୍ୱ ବିଜୟୀ ହୋଇଛି। ଅକ୍ଷର ପଟେଲ ତାଙ୍କ କାମ ସାଇଲେଣ୍ଟଲି କରିଛନ୍ତି। ସେମି ଫାଇନାଲରେ ଅକ୍ଷରଙ୍କର ସେ କ୍ୟାଚ୍ କେହି ଭୁଲିବେ ନାହିଁ। ଭାରତ ପାଇଁ ବାପୁଙ୍କ ଯୋଗଦାନକୁ ଅଣଦେଖା କରିହେବ ନାହିଁ। ନା 1947ରେ ମହାତ୍ମା ଗାନ୍ଧୀଙ୍କ ଅବଦାନକୁ, ନା 2026ରେ ଅକ୍ଷର ପଟେଲଙ୍କ ଅବଦାନକୁ ଭୁଲି ହେବ ନାହିଁ। ସତରେ ଭାରତ ପାଇଁ ବାପୁ ଜରୁରୀ। Thank you Bapu.